ନମସ୍କାର ଦର୍ଶକ ବନ୍ଧୁ, ପୁଣି ଏକ ନୂତନ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ପୂର୍ବ ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ଭୂଗୋଳ ବିଷୟର ଜଳବାୟୁ ଜନିତ ବିପତ୍ତି ଏବଂ ପରିଚାଳନା ପାଠର କିଛି MCQ questions ଆଲୋଚନା କରିଥିଲେ। ଆଜି ଆମେ ଆଉ କିଛି MCQ questions ଦେଖିବା ଏବଂ ତାର ଉତ୍ତର ସବୁ ଜାଣିବା। ଠିକ୍ ଅଛି। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ ଯେ ଯେଉଁମାନେ ଆମର ଚ୍ୟାନେଲକୁ ନୂଆ ଆସିଛନ୍ତି ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଆମେ ଯେତେବେଳେ ବି ଯାହା ବି ଭିଡ଼ିଓ ଅପଲୋଡ଼ କରିବୁ, ତାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ତ ଚାଲନ୍ତୁ, ଆଉ ଡେରି ନକରି ଆମେ ଦଶମ ଶ୍ରେଣୀ ଭୂଗୋଳ ବିଷୟର ଜଳବାୟୁ ଜନିତ ବିପତ୍ତି ଏବଂ ପରିଚାଳନା ପାଠର ଆଉ କିଛି MCQ questions ଆଲୋଚନା କରିବା। ଦେଖନ୍ତୁ, ପ୍ରଶ୍ନ ଅଛି, ପୃଥିବୀରେ ସଂଘଟିତ ବାତ୍ୟାଗୁଡ଼ିକୁ କେତୋଟି ଶ୍ରେଣୀଭୁକ୍ତ କରାଯାଇପାରେ? ଏହାର ଉତ୍ତର ହେବ ଦୁଇଟି। ପରବର୍ତ୍ତୀ ପ୍ରଶ୍ନ, ନାତିଶୀତୋଷ୍ଣ ମଣ୍ଡଳୀୟ ବାତ୍ୟାଗୁଡ଼ିକ ନିମ୍ନଲିଖିତ ମଧ୍ୟରୁ କେଉଁ ସ୍ଥାନରେ ସୃଷ୍ଟି ହୋଇଥାନ୍ତି? ନାତିଶୀତୋଷ୍ଣ ମଣ୍ଡଳୀୟ ବାତ୍ୟାଗୁଡ଼ିକ ନିମ୍ନଲିଖିତ ମଧ୍ୟରୁ କେଉଁ ସ୍ଥାନରେ ସୃଷ୍ଟି ହୋଇଥାନ୍ତି? ଏହାର ଉତ୍ତର ହେବ ଉଷ୍ଣ ଏବଂ ଶୀତଳ ବାୟୁର ମିଳନ ସ୍ଥଳରେ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, କ୍ରାନ୍ତିମଣ୍ଡଳୀୟ ବାତ୍ୟାଗୁଡ଼ିକ କେଉଁଠାରେ ଉତ୍ପତ୍ତି ଲାଭ କରିଥାଏ? ଏହାର ଉତ୍ତର ହେବ ସମୁଦ୍ର ପୃଷ୍ଠ। ପ୍ରଶ୍ନ ରହିଛି, ଚକ୍ରବାତ ସୃଷ୍ଟି ହେବା ପାଇଁ ସମୁଦ୍ର ଜଳପୃଷ୍ଠର ତାପମାତ୍ରା କେତେ ଡିଗ୍ରୀ ସେଲସିୟସ ବା ତଦୁର୍ଦ୍ଧ୍ୱ ରହିବା ଆବଶ୍ୟକ? ଏହାର ଉତ୍ତର ହେଇଯିବ 27 ଡିଗ୍ରୀ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ଘୂର୍ଣ୍ଣନ ଜନିତ ବଳକୁ କ'ଣ କୁହାଯାଏ? ଏହାର ଉତ୍ତର ହେବ କୋରିଓଲିସ୍। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଠାରେ ବାତାବର୍ତ୍ତ ସୃଷ୍ଟି ହୁଏ ନାହିଁ? ଉତ୍ତର ହେବ ବିଷୁବରେଖା। ପ୍ରଶ୍ନ ରହିଛି, ପୃଥିବୀର କେଉଁ ସ୍ଥାନ ନିକଟରେ କୋରିଓଲିସ୍ ବଳ ଦୁର୍ବଳ ଥାଏ? ପୃଥିବୀର କେଉଁ ସ୍ଥାନ ନିକଟରେ କୋରିଓଲିସ୍ ବଳ ଦୁର୍ବଳ ଥାଏ? ଏହାର ଉତ୍ତର ହେବ ବିଷୁବରେଖାଠାରେ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ବଙ୍ଗୋପସାଗରରେ ସୃଷ୍ଟ ବାତାବର୍ତ୍ତ ଯୋଗୁଁ ନିମ୍ନଲିଖିତ ମଧ୍ୟରୁ କେଉଁ ରାଜ୍ୟ ପ୍ରଭାବିତ ହୁଏ ନାହିଁ? ଏହାର ଉତ୍ତର ହେଇଯିବ କେରଳ ରାଜ୍ୟ। ଠିକ୍ ଅଛି ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖନ୍ତୁ, ପ୍ରଶ୍ନ ରହିଛି, ଆରବ ସାଗରରେ ସୃଷ୍ଟ ବାତ୍ୟା ଗୁଡ଼ିକର ପ୍ରଭାବ ନିମ୍ନୋକ୍ତ କେଉଁ ରାଜ୍ୟ ଉପରେ ପଡ଼ିଥାଏ? ଏହାର ଉତ୍ତର ହେବ କର୍ଣ୍ଣାଟକ ରାଜ୍ୟ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ମାସ ସାଧାରଣତଃ କ୍ରାନ୍ତିମଣ୍ଡଳୀୟ ବାତାବର୍ତ୍ତ ସୃଷ୍ଟି ପାଇଁ ଅନୁକୂଳ ନୁହେଁ? ଏହାର ଉତ୍ତର ହେବ ଜୁଲାଇ ମାସ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ବାତାବର୍ତ୍ତର ନିମ୍ନତମ ଚାପ ଥିବା ଅଂଶର ବାତାବର୍ତ୍ତର କ'ଣ ବୋଲି କୁହାଯାଏ? ବାତାବର୍ତ୍ତର ନିମ୍ନତମ ଚାପ ଥିବା ଅଂଶର ବାତାବର୍ତ୍ତର କ'ଣ ବୋଲି କୁହାଯାଏ? ଏହାର ଉତ୍ତର ହେବ ଚକ୍ଷୁ ବୋଲି କୁହାଯାଏ। ପ୍ରଶ୍ନ ଦେଖନ୍ତୁ ରହିଛି, ଜଳପୃଷ୍ଠସ୍ଥ ଲଘୁଚାପ କେନ୍ଦ୍ରର ଉପରକୁ ବାୟୁମଣ୍ଡଳର କେଉଁ ସ୍ତରର ଉପର ଅଂଶରେ ଗୁରୁଚାପ କେନ୍ଦ୍ର ରହିଲେ ଲଘୁଚାପ ଘନୀଭୂତ ହୁଏ? ଏହାର ଉତ୍ତର ହେବ ଟ୍ରପୋସ୍ଫିୟର। ଠିକ୍ ଅଛି ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖନ୍ତୁ ଦେଇଛି, ବାତ୍ୟାର ତାଣ୍ଡବ ଲୀଳା ଚକ୍ଷୁ ପ୍ରାଚୀରର କେଉଁ ପଟେ ଚାଲିଥାଏ? ଏହାର ଉତ୍ତର ହେବ ଚାରିପଟେ। ପରବର୍ତ୍ତୀ ପ୍ରଶ୍ନ, କ୍ରାନ୍ତୀୟ ବାତାବର୍ତ୍ତ ଗୁଡ଼ିକର ଆକୃତି ପ୍ରାୟ କିପରି ଅଟେ? ଏହାର ଉତ୍ତର ହେବ ଗୋଲାକାର। କ୍ରାନ୍ତୀୟ ବାତାବର୍ତ୍ତ ଗୁଡ଼ିକର ବ୍ୟାସ ହାରାହାରି କେତେରୁ କେତେ କିମି ମଧ୍ୟରେ ହୋଇଥାଏ? ଏହାର ଉତ୍ତର ହେବ 500ରୁ 700 କିମି। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, କ୍ରାନ୍ତୀୟ ବାତାବର୍ତ୍ତର ପ୍ରଭାବ ପ୍ରାୟ କେତେ ବର୍ଗ କିଲୋମିଟର ଅଞ୍ଚଳରେ ଅନୁଭୂତ ହୁଏ? ଏହାର ଉତ୍ତର ହେଉଛି 3 ଲକ୍ଷ। ଠିକ୍ ଅଛି। କ୍ରାନ୍ତୀୟ ବାତାବର୍ତ୍ତର ପ୍ରଭାବ ପ୍ରାୟ 3 ଲକ୍ଷ ବର୍ଗ କିଲୋମିଟର ଅଞ୍ଚଳରେ ଅନୁଭୂତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ବାତାବର୍ତ୍ତର କେନ୍ଦ୍ରରେ ବାୟୁଚାପ କେତେ ମିଲିବାରରୁ କମ୍? ବାତାବର୍ତ୍ତର କେନ୍ଦ୍ରରେ ବାୟୁଚାପ କେତେ ମିଲିବାରରୁ କମ୍ ରହିଥାଏ? ଉତ୍ତର ହେବ 965 ମିଲିବାରରୁ କମ୍ ରହିଥାଏ। ଦେଖନ୍ତୁ, ପ୍ରଶ୍ନ ଅଛି, ବାତାବର୍ତ୍ତର ବାହ୍ୟ ପାର୍ଶ୍ୱରେ ଚାପ ପ୍ରାୟ କେତେ ମିଲିବାର ହୋଇଥାଏ? ଏହାର ଉତ୍ତର ହେବ 1020 ମିଲିବାର।
ପରବର୍ତ୍ତୀ ପ୍ରଶ୍ନ, ସାଧାରଣତଃ ବାତ୍ୟା ଗୁଡ଼ିକ ସୃଷ୍ଟି ସ୍ଥାନରୁ କେତେ ଦିଗରେ, ସରି, କେଉଁ ଦିଗରେ ଗତି କରିଥାନ୍ତି? ସାଧାରଣତଃ ବାତ୍ୟା ଗୁଡ଼ିକ ସୃଷ୍ଟି ସ୍ଥାନରୁ କେଉଁ ଦିଗରେ ଗତି କରିଥାନ୍ତି? ଉତ୍ତର ହେବ ପଶ୍ଚିମ ବା ଉତ୍ତର ପଶ୍ଚିମ ଦିଗ। ଠିକ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦେଖନ୍ତୁ, ପ୍ରଶ୍ନ ଅଛି, ନିମ୍ନଲିଖିତ ମଧ୍ୟରୁ କ'ଣ କ୍ରାନ୍ତୀୟ ବାତାବର୍ତ୍ତ ଗୁଡ଼ିକର ସୃଷ୍ଟି ତଥା ପରିଚାଳନାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥାନ୍ତି? ଏହାର ଉତ୍ତର ହେବ ସମୁଦ୍ର ପୃଷ୍ଠର ଉଷ୍ଣ ଜଳରାଶି। ଠିକ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ରହିଛି, ସ୍ଥଳଭାଗ ନିକଟବର୍ତ୍ତୀ ହେଲେ କେଉଁ ପାଣିପାଗ ରାଡାର ଯନ୍ତ୍ର ମାଧ୍ୟମରେ ବାତ୍ୟାର ତୀବ୍ରତା ତଥା କେଉଁଠି ସ୍ଥଳଭାଗକୁ ଛୁଇଁବ ସେ ବିଷୟରେ ଠିକ୍ କଳନା କରିହୁଏ? ଏହାର ଉତ୍ତର ହେବ ଡପଲର। ପରବର୍ତ୍ତୀ ପ୍ରଶ୍ନ, ବାତ୍ୟା ଆସିବା ପୂର୍ବରୁ ଜରୁରୀକାଳୀନ ଥଳିରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ରହିବ ନାହିଁ? ଏହାର ଉତ୍ତର ହେବ ରନ୍ଧା ଖାଦ୍ୟ। ଅପସନ୍ ଥିଲା ପିଇବା ପାଣି, ରନ୍ଧା ଖାଦ୍ୟ, ପ୍ରାଥମିକ ଚିକିତ୍ସା ବାକ୍ସ, ଟର୍ଚ୍ଚ। ଉତ୍ତର ହେଇଯିବ ରନ୍ଧା ଖାଦ୍ୟ। ଠିକ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦେଖନ୍ତୁ ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ବାତ୍ୟାରେ ସର୍ବାଧିକ ଲୋକଙ୍କର ମୃତ୍ୟୁ ହୋଇଥିଲା? ଏହାର ଉତ୍ତର ହେବ 1965 ମସିହାରେ ହୋଇଥିବା ପୂର୍ବ ପାକିସ୍ତାନରେ ଯେଉଁ ବାତ୍ୟାଟି ହୋଇଥିଲା, ସେଥିରେ ସର୍ବାଧିକ ଲୋକଙ୍କର ମୃତ୍ୟୁ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ରହିଛି, ଓଡ଼ିଶାରେ ଶୀତ ଦିନରେ ହୋଇଥିବା କେଉଁ ବାତ୍ୟାଟି 100 ବର୍ଷ ମଧ୍ୟରେ ଅନୁଷ୍ଠିତ ଏକମାତ୍ର ବାତ୍ୟା ଅଟେ? ଏହାର ଉତ୍ତର ହେବ ଜୱାଦ। ଠିକ ଅଛି ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖନ୍ତୁ, ପ୍ରଶ୍ନ ଅଛି, ବିଶ୍ୱ ପାଣିପାଗ ସଂସ୍ଥା ପ୍ରଦତ୍ତ ସଂଜ୍ଞା ଅନୁଯାୟୀ ଯଦି କୌଣସି ଅଞ୍ଚଳରେ ଏକାଦିକ୍ରମେ କେତେ ଦିନ ଧରି ଦୈନିକ ହାରାହାରି ସର୍ବୋଚ୍ଚ ତାପମାତ୍ରା ଠାରୁ 5 ଡିଗ୍ରୀ ସେଲସିୟସ ବା ତଦୁର୍ଦ୍ଧ୍ୱ ବୃଦ୍ଧି ପାଏ, ତାକୁ ଗ୍ରୀଷ୍ମ ପ୍ରବାହ କୁହାଯାଏ। ଆର ଉତ୍ତର ହେବ 5। ଠିକ ଅଛି, 5 ଦିନ ଧରି ଦୈନିକ ହାରାହାରି ସର୍ବୋଚ୍ଚ ତାପମାତ୍ରା ଠାରୁ 5 ଡିଗ୍ରୀ ସେଲସିୟସ ବା ତଦୁର୍ଦ୍ଧ୍ୱ ହେଲେ ତାକୁ ଆମେ ଗ୍ରୀଷ୍ମ ପ୍ରବାହ ବୋଲି କହିଥାଉ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦେଖନ୍ତୁ, ଭାରତୀୟ ପାଣିପାଗ ବିଭାଗ ପ୍ରଦତ୍ତ ସଂଜ୍ଞା ଅନୁଯାୟୀ ସମତଳ ଅଞ୍ଚଳ ଗୁଡ଼ିକରେ କେତେ ଡିଗ୍ରୀ ସେଲସିୟସ ବା ତଦୁର୍ଦ୍ଧ୍ୱ ତାପମାତ୍ରା ରହିଲେ ଗ୍ରୀଷ୍ମ ପ୍ରବାହ ପରିସ୍ଥିତି ସୃଷ୍ଟି ହୁଏ? ଆର ଉତ୍ତର ହେବ 40 ଡିଗ୍ରୀ ସେଲସିୟସ। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ପାଣିପାଗ ବିଭାଗ ପ୍ରଦତ୍ତ ସଂଜ୍ଞା ଅନୁଯାୟୀ କେଉଁ ଅଞ୍ଚଳରେ 30 ଡିଗ୍ରୀ ସେଲସିୟସ ବା ତଦୁର୍ଦ୍ଧ୍ୱ ତାପମାତ୍ରା ରହିଲେ ଗ୍ରୀଷ୍ମ ପ୍ରବାହ ପରିସ୍ଥିତି ସୃଷ୍ଟି ହୁଏ? ଏହାର ଉତ୍ତର ହେବ ପାହାଡ଼ିଆ ଅଞ୍ଚଳ। ଠିକ ଅଛି, ପାହାଡ଼ିଆ ଅଞ୍ଚଳ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ରହିଛି, ବିଶ୍ୱ ପାଣିପାଗ ସଂସ୍ଥାର ରିପୋର୍ଟ ଅନୁଯାୟୀ କେଉଁ ମସିହାରେ ବିଶ୍ୱରେ ସବୁଠାରୁ ବେଶୀ ତାପ ପ୍ରବାହ ହୋଇଥିଲା? ଏହାର ଉତ୍ତର ହେଇଯିବ 1998 ମସିହା। ଠିକ ଅଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦଶନ୍ଧିକୁ ଧୂଳି ଦଶନ୍ଧି ଆଖ୍ୟା ଦିଆଯାଇଥିଲା? ଏହାର ଉତ୍ତର ହେଉଛି 1930 ମସିହାକୁ। ଠିକ ଅଛି। ପରବର୍ତ୍ତୀ ପ୍ରଶ୍ନ, ଗ୍ରୀଷ୍ମ ପ୍ରବାହ ସମୟରେ ନିମ୍ନଲିଖିତ ମଧ୍ୟରୁ କ'ଣ ବ୍ୟବହାର କରିବା ଉଚିତ ନୁହେଁ? ଉତ୍ତର ହେବ ଚା ଓ କଫି। ପରବର୍ତ୍ତୀ ପ୍ରଶ୍ନ, ମରୁଡ଼ିକୁ କେତୋଟି ଶ୍ରେଣୀଭୁକ୍ତ କରାଯାଇଥାଏ? ଉତ୍ତର ହେବ 4। କୌଣସି ନିର୍ଦ୍ଦିଷ୍ଟ ଅଞ୍ଚଳରେ ସେହି ଅଞ୍ଚଳର ହାରାହାରି ବୃଷ୍ଟିପାତ ଠାରୁ ଶତକଡ଼ା 25 ଭାଗ ବା ତାଠାରୁ ଅଧିକ ଭାଗ କମ୍ ବୃଷ୍ଟିପାତ ହେଲେ ତାକୁ କି ମରୁଡ଼ି କୁହାଯାଏ? ଏହାର ଉତ୍ତର ହେଇଯିବ ପାଗଜନିତ ମରୁଡ଼ି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦେଖନ୍ତୁ ଦେଇଛି, ହାରାହାରି ବୃଷ୍ଟିପାତର ଅଭାବ ଶତକଡ଼ା କେତେ ଭାଗ ଠାରୁ ଅଧିକ ହୋଇଗଲେ ତାହାକୁ ଉତ୍କଟ ମରୁଡ଼ି ବୋଲି ବିଚାର କରାଯାଏ? ଆର ଉତ୍ତର ହେବ 50। ଠିକ ଅଛି, ଶତକଡ଼ା 50 ଭାଗ ଠାରୁ ଅଧିକ ହୋଇଗଲେ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଓଡ଼ିଶାର ମୁଖ୍ୟ ଫସଲ ଅଟେ? କେଉଁଟି ଓଡ଼ିଶାର ମୁଖ୍ୟ ଫସଲ ଅଟେ? ଉତ୍ତର ହେବ ଧାନ। ପ୍ରଶ୍ନ ରହିଛି, କେଉଁ ମସିହାରେ ମୌସୁମୀ ପ୍ରବାହ ବିଳମ୍ବ ଘଟିବାରୁ ଓଡ଼ିଶା ତଥା ଆମ ଦେଶର କେତେକ ଅଞ୍ଚଳରେ ବିହନ ବୁଣା ହୋଇପାରିନଥିଲା? ଆର ଉତ୍ତର ହେଇଯିବ 2002 ମସିହାରେ। ପ୍ରଶ୍ନ ଅଛି, ମରୁଡ଼ି ଯୋଗୁଁ ଓଡ଼ିଶାର କେଉଁ ଫସଲ ବିଶେଷ କ୍ଷତିଗ୍ରସ୍ତ ହୋଇଥାଏ? ଉତ୍ତର ହେବ ଧାନ। ପ୍ରଶ୍ନ ଅଛି, ବିଦ୍ୟୁତ ଉତ୍ପାଦନ ହ୍ରାସ ପାଇବା ଯୋଗୁଁ କେଉଁ ପ୍ରକାର ମରୁଡ଼ି ଦେଖାଯାଏ? ଆର ଉତ୍ତର ହେଇଯିବ ସାମାଜିକ ଓ ଅର୍ଥନୈତିକ ମରୁଡ଼ି। ଚାହିଦା ଓ ଯୋଗାଣ ମଧ୍ୟରେ ଅସନ୍ତୁଳନ ଯୋଗୁଁ କେଉଁ ପରିସ୍ଥିତି ଉପୁଜିଥାଏ? ଉତ୍ତର ହେଉଛି ମରୁଡ଼ି ପରିସ୍ଥିତି। ଠିକ ଅଛି।
ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ମରୁଡ଼ି ପରିସ୍ଥିତି ସୃଷ୍ଟିରେ ସହାୟକ ହୋଇନଥାଏ? ଆର ଉତ୍ତର ହେଉଛି ସାମୁଦ୍ରିକ ବାୟୁ ପ୍ରବାହ। ଠିକ୍ ଅଛି, ସାମୁଦ୍ରିକ ବାୟୁ ପ୍ରବାହ। ପ୍ରଶ୍ନ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ବୃଷ୍ଟିପାତ ପରିମାଣରେ ଆଞ୍ଚଳିକ ପାର୍ଥକ୍ୟର କାରଣ ନୁହେଁ? ଆର ଉତ୍ତର ହେଉଛି କ'ଣ ନା ଭୂମିରୂପର ବିବିଧତା। ପରବର୍ତ୍ତୀ ପ୍ରଶ୍ନ ରହିଛି, ଭାରତରେ ଶତକଡ଼ା ପ୍ରାୟ କେତେ ଭାଗ ଅଞ୍ଚଳ ମରୁଡ଼ି ପ୍ରବଣ? ଆର ଉତ୍ତର ହେଇଯିବ 68 ଭାଗ। ପ୍ରଶ୍ନ ରହିଛି, କେତେ ସେଣ୍ଟିମିଟରରୁ କମ୍ ବୃଷ୍ଟି ପାଉଥିବା ଅଞ୍ଚଳ ଗୁଡ଼ିକ ଅତ୍ୟନ୍ତ ମରୁଡ଼ି ପ୍ରବଣ ଅଟେ? ଉତ୍ତର ହେଇଯିବ କ'ଣ ନା 75 ସେଣ୍ଟିମିଟରରୁ କମ୍ ବୃଷ୍ଟିପାତ ପାଉଥିବା ଅଞ୍ଚଳ ଗୁଡ଼ିକ ହେଉଛି ଅତ୍ୟନ୍ତ ମରୁଡ଼ି ପ୍ରବଣ। ପରବର୍ତ୍ତୀ ପ୍ରଶ୍ନ, ବହୁ ଦେଶରେ କେତେ ମାସ ସମୟ ମଧ୍ୟରେ ବୃଷ୍ଟିପାତ ହ୍ରାସର ପରିମାଣକୁ ନେଇ ମରୁଡ଼ିର ତୀବ୍ରତା ନିର୍ଣ୍ଣୟ କରାଯାଏ? ଆର ଉତ୍ତର ହେବ 3। ଠିକ ଅଛି। ପ୍ରଶ୍ନ ରହିଛି, ମରୁଡ଼ିର ପ୍ରଭାବ ସର୍ବପ୍ରଥମେ କାହା ଉପରେ ପଡ଼ିଥାଏ? ଆର ଉତ୍ତର ହେଇଯିବ କୃଷି ଉପରେ। କାହାର ଅଭାବ ପରିସ୍ଥିତିକୁ ମରୁଡ଼ି ସୂଚାଇଥାଏ? ଆର ଉତ୍ତର ହେଉଛି କ'ଣ ନା ଜଳ। ଜଳ ଅଭାବ ପରିସ୍ଥିତିକୁ ମରୁଡ଼ି ବୋଲି ସୂଚାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ କେବେ ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା? ଆର ଉତ୍ତର ହେଉଛି 1866 ମସିହାରେ। ଓଡ଼ିଶାରେ 1866 ମସିହାରେ ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ନଅଙ୍କ ଦୁର୍ଭିକ୍ଷରେ ଉପକୂଳ ଓଡ଼ିଶାର ପ୍ରାୟ କେତେରୁ ଉର୍ଦ୍ଧ୍ୱ ଲୋକ ମୃତ୍ୟୁବରଣ କରିଥିଲେ? ଉତ୍ତର ହେଇଯିବ 10 ଲକ୍ଷରୁ ଉର୍ଦ୍ଧ୍ୱ। ପରବର୍ତ୍ତୀ ପ୍ରଶ୍ନ ଦେଇଛି, ନିମ୍ନଲିଖିତ ମଧ୍ୟରୁ ଓଡ଼ିଶାର କେଉଁ ଜିଲ୍ଲାଟି ମରୁଡ଼ି ପ୍ରବଣ ନୁହେଁ? ଏହାର ଉତ୍ତର ହେଉଛି ଜଗତସିଂହପୁର ଜିଲ୍ଲା। ପରବର୍ତ୍ତୀ ପ୍ରଶ୍ନ, ଆମ ଦେଶର ପ୍ରାୟ କେତେ ଭୂଭାଗରେ ବର୍ଷକୁ 750 ମିମିରୁ କମ୍ ବୃଷ୍ଟିପାତ ହୋଇଥାଏ? ଏହାର ଉତ୍ତର ହେଉଛି ଏକ ତୃତୀୟାଂଶ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦେଖନ୍ତୁ, ପ୍ରଶ୍ନ ଦେଇଛି, 2000 ମସିହାରେ କେତୋଟି ରାଜ୍ୟର 24 କୋଟି ଲୋକ ମରୁଡ଼ି ଯୋଗୁଁ ଦୁର୍ଦ୍ଦଶା ଭୋଗ କରୁଥିବାର ଜଣାଯାଏ? ଏହାର ଉତ୍ତର ହେବ 21ଟି ରାଜ୍ୟର। ଠିକ୍ ଅଛି ପିଲାମାନେ। ତ ପିଲାମାନେ, ଏଇଠି ଆମେ ଏଇ ପାଠର ଯେଉଁ ଭୂଗୋଳରେ ରହିଥିଲା ଜଳବାୟୁ ଜନିତ ବିପତ୍ତି ଏବଂ ପରିଚାଳନା, ଏହାର ଆମେ ସମସ୍ତ MCQ questions ଗୁଡ଼ିକୁ ଆଲୋଚନା କରିସାରିଛେ। ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା। ଭିଡ଼ିଓଟି କିପରି ଲାଗିଲା, ଆପଣମାନେ ନିଶ୍ଚିତ ଭାବରେ ଆପଣମାନଙ୍କର ମୂଲ୍ୟବାନ ମତାମତ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ନୂତନ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ।